କଲେଜରେ ଛାତ୍ରର ବର୍ବର କାଣ୍ଡ। ପ୍ରିନ୍ସିପାଲଙ୍କ ଦେହରେ ପେଟ୍ରୋଲ ଢାଳି ଲଗାଇଲେ ନିଆଁ। ମାର୍କସିଟ୍ ଦେବାରେ ବିଳମ୍ବ ପାଇଁ ଘଟାଇଲେ ଏଭଳି କାଣ୍ଡ। ଶରୀରର 90% ପୋଡ଼ିଥିବା ସୂଚନା। ଇନ୍ଦୋରର ବିଏମ୍ କଲେଜ ଛାତ୍ର ସୋମବାର କଲେଜର ପ୍ରିନ୍ସିପାଲଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛନ୍ତି। ମାର୍କସିଟ୍ ପାଇବାରେ ବିଳମ୍ବ ହେବାରୁ ଆଶୁତୋଷ ଶ୍ରୀବାସ୍ତବ ନାମକ ଜଣେ ପୂର୍ବତନ ଛାତ୍ର ବିରକ୍ତ ହୋଇଯାଇଥିଲେ। କୁହାଯାଉଛି ଯେ ଯେତେବେଳେ ପ୍ରିନ୍ସିପାଲ ଘରକୁ ଫେରୁଥିଲେ, ସେତେବେଳେ ଆଶୁତୋଷ ଶ୍ରୀବାସ୍ତବ ତାଙ୍କୁ ଆକ୍ରମଣ କରିଥିଲେ। ଇନ୍ଦୋର ପୁଲିସ ଅଧୀକ୍ଷକ ଭଗବତ ସିଂ ବର୍ଦେ କୁମାର କହିଛନ୍ତି ଯେ ଏହି କଲେଜର ପ୍ରିନ୍ସିପାଲ 54 ବର୍ଷୀୟ ବିମୁକ୍ତା ଶର୍ମାଙ୍କ ଦେହ 90% ଏବେ ଜଳିଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ସେ କିଛି କହିବା ସ୍ଥିତିରେ ବି ନାହାନ୍ତି। ଛାତ୍ର ଜଣକ ନିଆଁ ଲଗାଇଦେବା ପରେ ପ୍ରିନ୍ସିପାଲ କଲେଜ ଓ ବିଲ୍ଡିଂ ଆଡ଼କୁ ଦୌଡ଼ି ପଳାଇଥିଲେ। ପରେ କର୍ମଚାରୀମାନେ ନିଆଁକୁ ଆୟତ୍ତ କରି ଡାକ୍ତରଖାନାକୁ ନେଇଯାଇଥିଲେ ପ୍ରିନ୍ସିପାଲଙ୍କୁ। ଏହି ଅପରାଧ ଘଟାଇବା ପରେ ଅଭିଯୁକ୍ତ ଡିଞ୍ଚା ଝରଣାରୁ ଡେଇଁ ଆତ୍ମହତ୍ୟା କରିବାକୁ ଚେଷ୍ଟା ବି କରୁଥିଲେ, କିନ୍ତୁ ସେଠାରେ ଥିବା ଜଣେ ଜଗୁଆଳି ତାଙ୍କୁ ଅଟକାଇଥିଲେ। ଏହାପରେ ଜଗୁଆଳି ଜଣକ ଅଭିଯୁକ୍ତ ଛାତ୍ରକୁ ପୁଲିସ ଷ୍ଟେସନକୁ ନେଇଥିଲେ। ସେଠାରେ ଅଭିଯୁକ୍ତ ନିଜର ଅପରାଧ ସ୍ୱୀକାର କରିବା ସହ ପ୍ରଧାନ ଶିକ୍ଷକଙ୍କ ଉପରେ ଅସନ୍ତୋଷ ଥିବା କଥା ସେ କହିଥିଲେ। ତେବେ ପଚରାଉଚରା ବେଳେ ଆଶୁତୋଷ କହିଛନ୍ତି ଯେ ସେ ସପ୍ତମ ଏବଂ ଅଷ୍ଟମ ସେମିଷ୍ଟାର ପରୀକ୍ଷା ଦେଇଥିଲେ। ଉଭୟ ସେମିଷ୍ଟାରର ଫଳାଫଳ ଜୁଲାଇ 2022ରେ ଆସିଥିଲା। ଅନେକ ଥର ଅନୁରୋଧ କରିବା ପରେ ମଧ୍ୟ କଲେଜ ତାଙ୍କୁ ମାର୍କସିଟ୍ ଦେଇନଥିଲେ। ଆଶୁତୋଷ କହିଥିଲେ, ମାର୍କସିଟ୍ ନ ପାଇବାରୁ ସେ ରାଗି ଯାଇଥିଲେ ଏବଂ ଯେତେବେଳେ ପ୍ରିନ୍ସିପାଲ ଘରକୁ ଫେରୁଥିଲେ, ସେ ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ସେ କହିଥିଲେ ଯେ ପୂର୍ବରୁ ମଧ୍ୟ ସେ ପ୍ରିନ୍ସିପାଲକୁ ହଇରାଣ କରିଥିଲେ। ଏହି ଘଟଣା ପରେ ପ୍ରିନ୍ସିପାଲ ପୁଲିସ ଷ୍ଟେସନରେ ଅଭିଯୋଗ ମଧ୍ୟ କରିଥିଲେ। ଏହାକୁ ଏକ ଛୋଟ ପ୍ରସଙ୍ଗ ବୋଲି ବିଚାର କରି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। କୁହାଯାଉଛି ଯେ ଅଭିଯୁକ୍ତ କିଛିଦିନ ପୂର୍ବରୁ କଲେଜର ଜଣେ ପ୍ରଫେସରକୁ ଛୁରୀରେ ଆକ୍ରମଣ କରିଥିଲେ। ଏଥିପାଇଁ ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଏବେ ପ୍ରିନ୍ସିପାଲକୁ ନିଆଁ ଲଗାଇବା ପରେ ଅଭିଯୁକ୍ତକୁ ପୁଣି ଥରେ ଗିରଫ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।